ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନମସ୍କାର। ଆଜି ଆମେ ଜାଣିବା ବୃଷ ରାଶିର ବ୍ୟକ୍ତିମାନଙ୍କର ଏହି ସେପ୍ଟେମ୍ବର ମାସ 2019 କିପରି ବିତିବ, କିପରି ଏହି ମାସଟି ଆପଣଙ୍କ ପାଇଁ ଅତ୍ୟନ୍ତ ଖାସ୍ ଓ ଶୁଭ ରହିବ, କେଉଁ ସମୟ ଆପଣଙ୍କ ପାଇଁ ଶୁଭ ଓ କେଉଁ ସମୟ ଆପଣଙ୍କ ପାଇଁ ଅଶୁଭ, ତାହା ଏହି ଭିଡ଼ିଓକୁ ସମ୍ପୂର୍ଣ୍ଣ ରୂପେ ଦେଖି ଜାଣି ରଖନ୍ତୁ। ଆପଣଙ୍କୁ ଏ ମାସର ପ୍ରଥମାର୍ଦ୍ଧ ମିଶ୍ରିତ ଫଳ ଦେବ। ସ୍ୱାସ୍ଥ୍ୟ ସୁସ୍ଥ ରହିବ। ସମ୍ପର୍କୀୟ ଓ ବନ୍ଧୁରେ ମତାନ୍ତର ବା ବିଚ୍ଛେଦ ହେବ। କର୍ମରେ ଉନ୍ନତି ବା ସଫଳତା ଦେଖାଦେବ। ଆୟ ପ୍ରାୟତଃ ସମାନ ରହିବ। ଚୋର ଭୟ ଓ ସମ୍ପତ୍ତି କ୍ଷତିର ଆଶଙ୍କା। ପାରିବାରିକ କଳହ ଓ ମତାନ୍ତର ଦେଖାଦେବ। ବିଦ୍ୟାର୍ଥୀମାନେ ମଧ୍ୟମ ଫଳ ପାଇବେ। ଦ୍ୱିତୀୟାର୍ଦ୍ଧରେ ଆପଣ ମଧ୍ୟମ ଫଳ ପାଇବେ। ବିଭିନ୍ନ କାରଣରୁ ମନରେ ଅଶାନ୍ତି ବୃଦ୍ଧି ହେବ, କିନ୍ତୁ ଶାରୀରିକ ସୁସ୍ଥ ରହିବେ। କର୍ମରେ ଅଗ୍ରଗତି ଓ ଆୟ ଠିକ୍ ରହିବ। ଶିକ୍ଷାର୍ଥୀମାନେ ଆତ୍ମସନ୍ତୋଷ ପାଇବେ ଓ ସୃଜନଶୀଳ ହେବେ। ଶନିବାର ଓ ଗୁରୁବାର ସତର୍କ ରହିବେ। ଏବେ ଆସନ୍ତୁ ଜାଣିବା କ'ଣ ପ୍ରତିକାର କଲେ ଆପଣଙ୍କ ପାଇଁ ଶୁଭ ରହିବ। ସମସ୍ତ ରିଷ୍ଟ ଖଣ୍ଡନ ପାଇଁ ମା ଦୁର୍ଗା ଓ ଲକ୍ଷ୍ମୀଙ୍କ ଗାୟତ୍ରୀ ମନ୍ତ୍ର ପାଠ ସହ ଦୁର୍ଗା ମା ଲକ୍ଷ୍ମୀଙ୍କ ମନ୍ଦିରରେ ଦେଶୀ ଘିଅ ଓ ଦହିକୁ ପ୍ରସାଦ ରୂପେ ଅର୍ପଣ କିମ୍ବା ଗୋଲାପ ସୁଗନ୍ଧିତ ଅଗରବତୀ ଜାଳି ପ୍ରାର୍ଥନା କଲେ ଶୁଭ ହେବ। ଧଳା ରଙ୍ଗର ରୁମାଲ ପାଖରେ ରଖିଲେ ଶୁଭ ହେବ।